ଆସନ୍ତୁ, ଆଜି ଆମେ ବନେଇବା ପଣସ ତରକାରୀ। ଆଉ କେମିତି କ'ଣ ତରକାରୀଟା ରେସିପି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ ଏଇଟା ପଣସ ନେଇଯାଇଛି। ଏଇଟା ହେଲା 500 ଗ୍ରାମ, କାଲି ମାର୍କେଟରୁ ଅଣା ହେଇଥିଲା। ଏବେ ତ ପଣସ ଟାଇମ୍ ନୁହଁ, ତଥାପି ବି ସେମାନେ କେଉଁଠୁ ଆଣୁଛନ୍ତି କିଏ ଜାଣେ। ଆଉ ପଣସଟାକୁ ଟିକେ କାଟିଲା ସମୟରେ ଅଠା ଟିକେ ଲଗେଇ ଲାଗିବନି ହାତରେ, ସେଥିପାଇଁ ଆପଣମାନେ ତେଲ ଟିକେ ଅଧିକା କରି ହାତରେ ଲଗେଇ ନେବେ। ଆଉ ପନିକିରେ ବି ଟିକେ ତେଲ ଲଗେଇ ଦିଅନ୍ତୁ, ଆଉ ହାତରେ ଅଠା ଲାଗିବନି। ଦେଖନ୍ତୁ, ମୁଁ ଯେଉଁ ଭଳିଆ କାଟୁଛି ଏଇଭଳିଆ କାଟନ୍ତୁ, ଜମା ବି ଆପଣଙ୍କ ହାତରେ ଅଠା ଲାଗିବନି। ଆଉ ଦେଖନ୍ତୁ, ଏବେ ପଣସ କଟା ଚାଲିଛି। ୟାକୁ ଆମେ ଭଲ ଭାବରେ କାଟି ନେବା, କାହିଁକିନା ଏଇ ପଛପଟ ଅଂଶଟା ଟିକେ ଟାଣ ଥାଏ, ସେଥିପାଇଁ ଆପଣ ଦେଖିକି ଭଲ ଭାବରେ କାଟି ନେବେ। ମୋ ଝିଅ କାଲି କହିଲା ପଣସ ଖାଇବ ବୋଲି। ପଣସ ଏଇଟା ତ ମଝିଟା ବି କାଟିଦେବେ। ଏଇଟା ୟାଙ୍କୁ କହିଲି କାଟିବା ପାଇଁ, କିନ୍ତୁ ଇଏ ଆମର ଶିଖିନାହାନ୍ତି କହିଲେ। ଆଉ ଅଠା ପ୍ରବଳ ପଣସରେ। ଦେଖନ୍ତୁ, ଆକୁ ଆଗେ ଆମେ ଛୋଟ ଛୋଟ କରି କାଟି ନେବା। ଆମେ ତାକୁ ଭାଜିକି ରାନ୍ଧୁ ସବୁବେଳେ, କିନ୍ତୁ ଆଜି ଟିକେ ତାକୁ ସିଝେଇକି କହିଲେ ରାନ୍ଧିବା ପାଇଁ। ବଡ଼ ବଡ଼ ମଞ୍ଜି ହେଇଯାଇଛି ଏଇଟା। ଦେଖନ୍ତୁ, ପଣସ କଟା ଏବେ ସରି ଆସିଲାଣି, ଆଉ ଅଳ୍ପ ଟିକେ ଅଛି। ହାତରେ ଦେଖନ୍ତୁ, ଅଠା ଲାଗୁନାହିଁ। ଆପଣ ଏମିତି ଟିକେ ଅଧିକା ତେଲ ଲଗାଇବେ ହାତରେ, ଯାହାଦ୍ୱାରା ଅଠା ଟିକେ କମ୍ ଲାଗିବ। ଆଉ ତେଲ ନ ଲଗେଇଲେ କ'ଣ ଅଠାଟା ଅଧିକା ହେଇଯାଉଛି ହାତଟା। ଦେଖନ୍ତୁ, ମୁଁ ଏବେ କାଟି ସାରିଲିଣି ପଣସ। ଆଉ ୟାକୁ ଆମେ ଆଗେ ଟିକେ ସିଝେଇ ଦେବା, କମ୍ ଟିକେ ସିଝା ହେବ। ଦେଖନ୍ତୁ, ଏବେ ବସା ହେଇଛି ସିଝେଇବା ପାଇଁ, ଆଉ ଇଣ୍ଡକ୍ସନରେ ବସେଇ ଦେଇଛୁ, ଆଉ ସିଝିଗଲାଣି ଏବେ। ଏବେ କରେଇ ବସା ହେଇକି ତେଲ ଗରମ ହେଇଗଲାଣି। ଆଉ ଏବେ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଇଥିଲା, ପିଆଜ, ଜିରା, ଆଉ ଏପଟେ ତ ସିଝା ହେଇକି ରହିଛି। ଆଉ ଏପଟେ ମସଲା କଷିଲେଣି। ଟମାଟୋଟା ପଛରେ ଦିଆହେବ, ଆଗରେ ଲଙ୍କା ବି ଟିକେ କମ୍ ପଡ଼ିଛି, କାରଣ ମୋ ଝିଅ ଖାଇବନି, ସେଇଥିପାଇଁ ଲଙ୍କା ଗୁଣ୍ଡ ପଡ଼ିନାହିଁ। କମ୍ ଟିକେ ଲଙ୍କା ପକା ହେଇନାହିଁ, ମୋ ଝିଅ ଖାଇବ, ସେଇଥିପାଇଁ ଟିକେ କଲର୍ ଆସିନାହିଁ। ଆଉ କେମିତି କ'ଣ ଲାଗୁଛି ଭିଡ଼ିଓଟି ନିହାତି କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଆଉ ପଣସ ତରକାରୀଟା ଆପଣମାନଙ୍କୁ ପସନ୍ଦ ଆସିଛି କି ନାହିଁ କହିବେ, ନା କିଛି ଭୁଲ ପ୍ରୋସେସ୍ରେ ରୋଷେଇ ହେଇଛି, ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।